ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣ ନିଜର ଜମିର ଖଜଣା ପାଉତି କିପରି ଅନଲାଇନରେ ଦେଇପାରିବେ। ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ ମଜିଲା ଫାୟାରଫକ୍ସ ନହେଲେ ଗୁଗୁଲ କ୍ରୋମ୍ରେ ଗୁଗୁଲକୁ ଓପନ୍ କରିନେବେ। ଗୁଗୁଲ ଓପନ୍ ହେଲା ପରେ ଗୁଗୁଲ ସର୍ଚ୍ଚ ବାରରେ ଟାଇପ୍ କରିବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ତାପରେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଇ ପାଉତି, online land revenue payment, Revenue and Disaster Management Department। ଏଠି ଦେଖନ୍ତୁ, ପେ ଲ୍ୟାଣ୍ଡ ରେଭିନ୍ୟୁ, ଏଇ ଯେଉଁ ପ୍ରଥମ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଆସିଯିବ, online land revenue payment financial year। ଏଇଠି ଯେଉଁ ସିଲେକ୍ଟ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଇ 2021ରୁ 22 ଏଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ସେଇଟା ଏଇଠୁ ସିଲେକ୍ଟ କରିନେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ଏଇଠି ଯେଉଁ ସିଲେକ୍ଟ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଏଇଠୁ ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଭିଲେଜ ସିଲେକ୍ଟ କରିନେବେ। ଭିଲେଜ ମାନେ ଆପଣଙ୍କର ଜମିଟି କୋଉଠି ଅଛି, ମାନେ ମୌଜାର ନାମ ସିଲେକ୍ଟ କରିନେବେ। ତ ଆମେ ସିଲେକ୍ଟ କରିନେବା। ଭିଲେଜ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଖାତା ନମ୍ବର ପାଇଁ ଅପସନ୍ ଆସିଗଲା। ଭିଲେଜ ସିଲେକ୍ଟ କଲା ପରେ ଆପଣ ଆପଣଙ୍କର ଖାତା ନମ୍ବରଟି, ଆପଣଙ୍କର ଯେଉଁ ଜମି ପଟ୍ଟାରେ ଥିବ ଯେଉଁ ଖାତା ନମ୍ବରଟି, ସେଇଟା ଏଇଠୁ ସିଲେକ୍ଟ କରିନେବେ। ଖାତା ନମ୍ବରଟି ଦେଲା ପରେ ଆପଣଙ୍କର ଜମିଟି କାହା ନାମରେ ଅଛି, ସେଇଟା ଏଇଠି ଦେଖେଇବ, ଦେଖନ୍ତୁ। ଆଉ ଜମିର ପରିମାଣ କେତେ, ସେଟା ବି ଏଇଠି ଶୋ କରୁଛି, ଦେଖନ୍ତୁ। ତାପରେ ଜମିର ଟୋଟାଲ ଖଜଣା ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ସେଇଟା ଏଇଠି ଶୋ କରୁଛି, ଦେଖନ୍ତୁ। ଟୋଟାଲ ଆପଣଙ୍କର ବି ଏମିତି ଶୋ କରିବ। ତାପରେ ଏଇଠି ଏଣ୍ଟର କ୍ୟାପଚା, ଏଇଠି ଯେଉଁ କ୍ୟାପଚାଟି ଅଛି, ଏଇ ବକ୍ସ ଭିତରେ ସେଇ କ୍ୟାପଚାଟିକୁ ଏଣ୍ଟ୍ରି କରିଦେବେ। କ୍ୟାପଚାଟି ଏଣ୍ଟ୍ରି କଲା ପରେ ଏଇଠି ଯେଉଁ ପ୍ରୋସିଡ୍ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। Depositor name, relationship with recorded tenant, depositor address, mobile number, email ID। ତାପରେ ଏଇଠି ଯେଉଁ କ୍ୟାପଚାଟି ଅଛି, ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବେ। ତେବେ ଚାଲନ୍ତୁ, ଆମେ ସମସ୍ତ ଡିଟେଲ୍ସ ଦେଇଦେବା। ଡିପୋଜିଟର ନେମ୍ ମାନେ ଆପଣଙ୍କର ଖଜଣା କିଏ ଡିପୋଜିଟ୍ କରୁଛନ୍ତି। ଯଦି ଆପଣ ଆପଣଙ୍କ ଜମିର ଖଜଣା ନିଜେ ଡିପୋଜିଟ୍ କରୁଥିବେ, ତାହେଲେ ଏଇଠି ଆପଣ ନିଜର ନାମଟି ଦେଇଦେବେ। ରିଲେସନସିପ୍ ୱିଥ୍ ରେକର୍ଡେଡ୍ ଟିନାଣ୍ଟ, ଯଦି ଆପଣ ନିଜର ଜମିର ଖଜଣାଟି ନିଜେ ଦେଉଥିବେ, ତାହେଲେ ଏଠି ସେଲ୍ଫ ଲେଖିଦେବେ। ଯଦି ଆପଣଙ୍କ ପୁଅ କି ବାପା ଏମିତି କେହି ଦେଉଥିବେ, ତାହେଲେ ଏଠି ତାଙ୍କ ସହ କ'ଣ ସମ୍ପର୍କ ଆପଣଙ୍କର, ସେଇଟା ଏଠି ଲେଖିଦେବେ। ଡିପୋଜିଟର ଆଡ୍ରେସ୍, ତାପରେ ଆପଣଙ୍କର ଆଡ୍ରେସଟି କ'ଣ, ସେଇଟା ଏଠି ଦେଇଦେବେ। ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଦେଇଦେବେ। ତାପରେ ଇମେଲ୍ ଆଇଡିଟିକୁ ଦେଇଦେବେ। ଯଦି ଆପଣ ନିଜେ ନିଜର ଜମିର ଖଜଣାଟି ଦେଉଥିବେ, ତାହେଲେ ନିଜର ନାମଟି ଲେଖିଦେବେ। ଦେଖନ୍ତୁ, ନାମଟି ଦେଇଦେଲେ ଆମର। ତାପରେ ରିଲେସନସିପ୍ ୱିଥ୍ ରେକର୍ଡେଡ୍ ଟିନାଣ୍ଟ ମାନେ ଜମି ମାଲିକ ସହ ଯିଏ ଖଜଣାଟି ଏବେ ଡିପୋଜିଟ୍ କରୁଛନ୍ତି, ତାଙ୍କ ସହ କ'ଣ ସମ୍ପର୍କ। ତ ଆମେ ଏବେ ନିଜେ ନିଜର ଜମିର ଖଜଣା ଦେଉଛୁ, ତ ଏଠି ସିମ୍ପଲି ସେଲ୍ଫ ଲେଖିଦେବା। ତାପରେ ଦେଖନ୍ତୁ, ଡିପୋଜିଟର ଆଡ୍ରେସ୍, ଆମର ଆଡ୍ରେସଟି ଦେଇଦେବା। ଆଡ୍ରେସଟି ଦେଇସାରିଲା ପରେ ତାପରେ ଏଠି ଯେଉଁ ମୋବାଇଲ ନମ୍ବର କହିଛି, ଆମର ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଇମେଲ୍ ଆଇଡି। ଇମେଲ୍ ଆଇଡି ଏଠି ଅପସନାଲ୍ ଅଛି, ଦେଖନ୍ତୁ, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଆମର ଇମେଲ୍ ଆଇଡି ନାହିଁ, ତ ଆମେ ଏଠି ଇମେଲ୍ ଆଇଡି ଦେବାନି। ତାପରେ ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚାଟି ଶୋ କରୁଛି, ଏଇ ବକ୍ସ ଭିତରେ ଏଇ କ୍ୟାପଚାଟିକୁ ଏଣ୍ଟ୍ରି କରିଦେବେ। ଦେଖନ୍ତୁ, ସମସ୍ତ ଡିଟେଲ୍ ଦେଲା ପରେ ଏଇଠି ଯେଉଁ କଣ୍ଟିନ୍ୟୁ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପପ୍ ଅପ୍ ଶୋ କରିବ। ଏଇଠି ସିମ୍ପଲି ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏମିତି ତଳକୁ ତଳକୁ ଆସିବେ, ଏମିତି ତଳକୁ ତଳକୁ ଆସିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନେକ୍ସଟ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, ଆମକୁ ପଚାରୁଛି ଆମେ କୋଉଥିରେ ପେମେଣ୍ଟ କରିବା। ଆପଣ ଚାହିଁଲେ debit card, credit card number ଦେଇ ମଧ୍ୟ ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂ ଯଦି ଆପଣଙ୍କର ଥିବ, ନେଟ୍ ବ୍ୟାଙ୍କିଂ ଦ୍ୱାରା ପେମେଣ୍ଟ କରିପାରିବେ, ନହେଲେ UPI ଦେଇ ମଧ୍ୟ ପେମେଣ୍ଟ କରିପାରିବେ। ତ ଆମେ ସିମ୍ପଲି ଏବେ ଏଇଠି ଯେଉଁ SBI ଇ ପେ ଶୋ କରୁଛି, ୟାରି ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପପ୍ ଅପ୍ ଶୋ କରିବ। ଏଇଠି ଯେଉଁ ଗୋଟେ ଚେକ୍ ବକ୍ସ ଶୋ କରୁଛି, "Accept the IFMS Odisha portals", ଏଇ ଚେକ୍ ବକ୍ସଟିକୁ ଚେକ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଯେଉଁ କ୍ୟାପଚାଟି ଶୋ କରୁଛି, ଏଇ କ୍ୟାପଚାଟିକୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବା। ତାପରେ ଦେଖନ୍ତୁ, କ୍ୟାପଚାଟି ଦେଇସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ, ୟାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଶୋ କରିବ। ଆମେ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟଟି କରିବା। ତ ଏଇଠି ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଶୋ କରୁଛି, ସିମ୍ପଲି ୟାରି ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଠି ଯେଉଁ SBI ଅପସନଟି ଅଛି, ଚେକ୍ ବକ୍ସଟି ଅଛି, ଏଇଠି ଚେକ୍ କରିଦେବା। ତାପରେ ଦେଖନ୍ତୁ, ପେ ନାଉ ଅପସନଟି ଶୋ କରୁଛି, ୟାରି ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ପେମେଣ୍ଟଟି କରିବା ପାଇଁ ଆମର ନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼ଟି ମାଗୁଛି। ତ ଆମେ ସିମ୍ପଲି ଏଇସବୁ ଦେଇଦେବା। ଦେଖନ୍ତୁ, ଆମେ ୟୁଜର ନେମ୍ ଆଉ ପାସୱାର୍ଡ଼ଟି ଦେଇସାରିଲା ପରେ ସିମ୍ପଲି ଏଇଠି ଯେଉଁ ଲଗ୍ଇନ୍ ଅପସନଟି ଅଛି, ୟାରି ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ଏଇଠି ଆମକୁ ପେମେଣ୍ଟଟି କରିବା ପାଇଁ କନଫର୍ମ କରିବା ପାଇଁ କହୁଛି। ତ ଆମେ ସିମ୍ପଲି ଏଇ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ, ପୁଣି ଥରେ କନଫର୍ମ କରିବା ପାଇଁ କହୁଛି। ତ ଏଇଠି ସିମ୍ପଲି କନଫର୍ମ କରିଦେବା। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTPଟି ଆସିଥିବ। ସେଇ OTPଟିକୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବେ। OTPଟି ଦେଇସାରିଲା ପରେ ଏଇଠି କନଫର୍ମ କରିଦେବେ। ଦେଖନ୍ତୁ, "Your payment was successful." ଆମର ପେମେଣ୍ଟଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଏଇଭଳିଆ ଇଣ୍ଟରଫେସ୍ ଦେଖନ୍ତୁ ଆସିବ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। କିଛି ସମୟ ଅପେକ୍ଷା କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ, "Payment success, payment acknowledgement slip." ଦେଖନ୍ତୁ, ଆପଣ ଚାହିଁଲେ ଏହାର ଗୋଟେ ପ୍ରିଣ୍ଟ ବାହାର କରିପାରିବେ। ଏଇଠି ଯେଉଁ ପ୍ରିଣ୍ଟ ଅପସନ୍ଟି ଅଛି, ୟାରି ଉପରେ କ୍ଲିକ୍ କରି ଏହାର ଗୋଟେ ପ୍ରିଣ୍ଟ ବାହାର କରିପାରିବେ। ତାପରେ ଆପଣ ଜମିର ଖଜଣାର ରିସିପ୍ଟଟି କେମିତି ପ୍ରିଣ୍ଟ ଆଉଟ୍ ବାହାର କରିବେ, ଚାଲନ୍ତୁ ଦେଖିବା। ଏଇଠି ଯେଉଁ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର, ଏଇ ନମ୍ବରଟି ଯେଉଁ ଶୋ କରୁଛି, ଏଇ ନମ୍ବରଟିକୁ ଗୋଟେ କାଗଜରେ ଲେଖିନେବେ, ନହେଲେ ଏଇଠୁ ସିମ୍ପଲି କପି କରିନେବେ। ତାପରେ ପୁଣି ଥରେ ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟି ଅଛି ଡାଉନଲୋଡ୍ ରେଣ୍ଟ ରିସିପ୍ଟ, ୟାରି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, "Download rent receipt, your transaction ID." ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ID ନମ୍ବରଟିକୁ ଲେଖିକି ରଖିଥିଲେ, ସେଇ ନମ୍ବରଟିକୁ ଏଇ ବକ୍ସ ଭିତରେ ଏଣ୍ଟ୍ରି କରିଦେବେ। ନମ୍ବରଟିକୁ ଦେଲା ପରେ ଏଇଠି ଯେଉଁ ସାଇଡ଼୍ରେ ଭ୍ୟୁ ଅପସନ୍ଟି ଅଛି, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଇଠି ଖଜଣା ପାଉତି ଲେଖା ହେଇଛି 2021ରୁ 22 ବର୍ଷ। ଏଇ ପେଜ୍ର ପ୍ରିଣ୍ଟ ଆଉଟ୍ଟି ବାହାର କରିନେବେ। ଦେଖନ୍ତୁ, ଏଇଠି ପ୍ରିଣ୍ଟ ଅପସନ୍ଟି ଅଛି, ୟାରି ଉପରେ କ୍ଲିକ୍ କରିଦେବେ। ତ ଆମେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରୁନୁ, ସେଭ୍ ଟୁ PDF କରିଦେଉଛୁ। ଆପଣ ଚାହିଁଲେ ଏଇଭଳି ପ୍ରୋସେସରେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ସାଙ୍ଗମାନେ, ଏଇଭଳି ପ୍ରୋସେସରେ ଆପଣ ନିଜର ଜମିର ଖଜଣା ଅନଲାଇନରେ ଦେଇପାରିବେ। ମୁଁ ଏହି ୱେବସାଇଟ୍ର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଥିବି। ଆପଣ ସେଠୁ ମଧ୍ୟ ଯାଇ ଡାଇରେକ୍ଟ ଏଇ ୱେବସାଇଟ୍କୁ ଯାଇ ଆପଣ ନିଜର ଖଜଣା ଦେଇପାରିବେ। ତେବେ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।